ପିଲାର ଏକାଡେମିକ୍ ହେଡ୍ ହିସାବରେ ଆମର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ପିଲାଙ୍କ ପାଖରେ କ୍ୱାଲିଟି ଏଜୁକେସନ୍ ଆମେ କେମିତି ପହଞ୍ଚେଇବା। ଆମେ ଗୋଟେ ଥିମ୍ ବେସ୍ଡ ଟାଇମ୍ ଟେବୁଲ୍ ଆମେ ପ୍ରସ୍ତୁତ କରୁଛୁ, ଯେଉଁଟାକି ଆମେ ଆମର ପ୍ରୟୋଗଶାଳାରେ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ ଏବଂ ସେଥିରେ ଆମେ ଟିକେ ନୂଆ ଢଙ୍ଗରେ ଆମେ କରିଛୁ ସେଇଟା, ଯେଉଁଥିରେ କି ଯେଉଁ ହେଡ଼ିଙ୍ଗ ଗୁଡ଼ାକୁ ବା ଯେଉଁ ଆଡ଼ଜେକ୍ଟିଭକୁ ଆମେ ନେଇଛୁ, ତାକୁ ଫୋକସ୍ କରିକି ପାଠ ସହିତ ଆମେ ତାକୁ ଇଣ୍ଟିଗ୍ରେଟ୍ କରୁଛୁ, ଯାହାଦ୍ୱାରା କି ଆମ ପିଲାମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ସମ୍ଭବ ହେଇପାରୁଛି।
ମାଇଣ୍ଡଫୁଲନେସ୍ ଆକ୍ଟିଭିଟିଟି ଡେଭଲପମେଣ୍ଟାଲ ଗୋଲ୍ ଯେଉଁଟା DG 1, health and wellbeing, ତା ଉପରେ ପର୍ଯ୍ୟବସିତ। ଏଇ ଆକ୍ଟିଭିଟି ଦ୍ୱାରା ପିଲା ମନୋଯୋଗୀ ହେବ, ଦୈନନ୍ଦିନ ଜୀବନରେ ଯେକୌଣସି ସେ କାର୍ଯ୍ୟ କରିବ, ପାଠପଢ଼ାରେ ମନୋଯୋଗ କରିବ। କାହିଁକିନା ଏକ ସୁସ୍ଥ ଶରୀରରେ ଏକ ସୁସ୍ଥ ମସ୍ତିଷ୍କ ବା ସୁସ୍ଥ ମାନସିକ ଚେତନା ହିଁ ସୃଷ୍ଟି ହୋଇଥାଏ ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାର ଶରୀର ସୁସ୍ଥ ରହିବା ସହିତ ସିଏ ତା'ର ପ୍ରତ୍ୟେକ କାର୍ଯ୍ୟରେ ମନୋଯୋଗ ସହକାରେ ଏ କାର୍ଯ୍ୟଟି କରିବ।
ଆମ ଥିମ୍ ହେଉଛି ଆମର ଟୟ ବେସ୍ ଟ୍ୟୁଜଡେ, ଯାହାର ମେନ୍ ଅବଜେକ୍ଟିଭ୍ ହେଉଛି ଯେ ଆମେ ଶିକ୍ଷଣକୁ କେମିତି ଖେଳ ସହିତ ଆମେ ଯୋଡ଼ିବା। ମେନଲି ଆଜିକାର ଆକ୍ଟିଭିଟିରେ ଯାହା ନିଜ ପରିବେଶରୁ ଜାଣିଛନ୍ତି, ତାକୁ ସେମାନେ ତାଙ୍କ ଅନୁଭୂତିରୁ ସେମାନେ ସେୟାର କରିଥିଲେ ଏବଂ ଯେଉଁଟାକି ଅନ୍ୟ ପିଲାମାନେ ତାଙ୍କଠାରୁ ଗୋଟେ ଶିଖିବାର ସୁଯୋଗ ସୃଷ୍ଟି କରାଯାଇଥିଲା। ଏଣୁ ଆମେ ଯଦି ଗୋଟେ ଶିକ୍ଷଣକୁ ଖେଳନା କିମ୍ବା ଯେଉଁ ଖେଳ ସହିତ ଯୋଡ଼ିଦିଏ, ତାହେଲେ ଶିକ୍ଷଣଟି ଅଧିକ ଫଳପ୍ରଦ ହୋଇଥାଏ ଏବଂ ଅଧିକ ଦୀର୍ଘସ୍ଥାୟୀ ହୋଇଥାଏ।
ୱେଲନେସ୍ ୱେଡ଼ନେସଡେର ଆକ୍ଟିଭିଟିର ଯାହା ଉଦ୍ଦେଶ୍ୟ, ଏଇଟା ହେଉଛି ଆମର ଡେଭଲପମେଣ୍ଟାଲ ଗୋଲ୍ 1 ଉପରେ ଫୋକସ୍ କରେ। ଏବଂ ଏଠି ଯେଉଁ ଆକ୍ଟିଭିଟି ଗୁଡ଼ିକ ଆମେ କରିଥିଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାମାନେ ବଡ଼ ହେଇକି ନିଜର ଆବେଗକୁ ପରିପ୍ରକାଶ କରିବାରେ ଅସମର୍ଥ ହୁଅନ୍ତି, ଯାହା ତାଙ୍କୁ ପିଲାବେଳୁ ଶିଖିବା ଦରକାର ଏବଂ ପିଲାବେଳୁ ସେ ଆବେଗ ଉପରେ ଧ୍ୟାନ ଦେବା, ନିଜକୁ ପରିପ୍ରକାଶ କରିବା, ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ପିଲାମାନେ ଏଥିରେ ଆଗ୍ରହର ସହିତ ଅଂଶଗ୍ରହଣ କରି ଏସବୁ ଜିନିଷ ଗୁଡ଼ିକ ଶିଖିବାରେ ସମର୍ଥ ହେଉଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ଆମେ କରିଥିଲୁ, ତାହା ବିକାଶାତ୍ମକ ଲକ୍ଷ୍ୟ 1 ଆଧାରିତ ଥିଲା ଏବଂ ଯାହାର କମ୍ପିଟେନ୍ସି ଥିଲା development of eye hand coordination and fine motor skill, ଯେଉଁଥିରେ ଏ ଦକ୍ଷତା ଯଦି ପିଲାମାନଙ୍କର ବିକାଶ ହୁଏ, ସେମାନେ ଦୈନନ୍ଦିନ ଜୀବନରେ ତାକୁ ବ୍ୟବହାର କରି ଉପକୃତ ହୋଇପାରିବେ ଏବଂ ଏ କାର୍ଯ୍ୟକ୍ରମ ଆମେ ଆଗକୁ ମଧ୍ୟ ଜାରି ରଖିବୁ।
ଆମେ ପ୍ରତ୍ୟେକ ଶୁକ୍ରବାର ଦିନ ୱେଷ୍ଟ ମେଟେରିଆଲରୁ କିଛି ଆକ୍ଟିଭିଟି କରିଥାଉ। ଯେମିତି ଏ ସପ୍ତାହ ଆମର ରହିଥିଲା ଡାଏଟ୍ ଟିଭି। ଏଇ ଟିଭିରେ କ୍ରମିକ ଚିତ୍ରମାନ ଦିଆଯାଇଥିଲା। ସେଠି ଚିତ୍ର ଦେଖିବେ ଏବଂ ପ୍ରତ୍ୟେକ ପିଲା କହିବେ ଏବଂ ସେଠାରେ କ୍ରମିକ ଚିତ୍ର ମାଧ୍ୟମରେ କିଛି ଗଳ୍ପ ଏବଂ ତାଙ୍କ ପାଇଁ କହିବା ପାଇଁ ସୁଯୋଗ ସୃଷ୍ଟି କରାଯାଇଥାଏ।
ଏଇ ସଟରଡେରେ ଆମେ ପ୍ରଥମେ ପିଲାମାନଙ୍କୁ ଡ୍ରିଲ୍ କରେଇଲୁ ଏବଂ ଏହା ପରେ ପରେ ଆମେ ଗୋଟିଏ ବଲ୍ ଆଣିକି ପ୍ରତ୍ୟେକ ପିଲାମାନଙ୍କୁ ଦେଲୁ ଏବଂ ପିଲାମାନେ ବଲ୍ଟିକୁ ଧରିବେ, ପ୍ରଥମେ ପଶୁମାନଙ୍କର ନାଁ କହିବେ, ତାପରେ ପକ୍ଷୀମାନଙ୍କର ନାଁ କହିବେ, ବିଭିନ୍ନ ଫଳ, ଫୁଲ, ପନିପରିବାର ନାଁ କହିବେ।